ଭାଗବତ ଟୁଙ୍ଗି ବଦଳରେ ଲାଇବ୍ରେରୀ ତିଆରି ହେଇଛି ଗାଁରେ। ବାସ୍ତବିକ ଲୋକ ବଦଳିଛନ୍ତି, ଗାଁ ବଦଳିନି। ସେ ପିଠାପଣା ଅଛି, କିନ୍ତୁ ସେ ପିଠାପଣାର କାରିଗର ମାନେ ଆଉ ନାହାନ୍ତି। ବୁଢୀ ମା ପରିଚୟରେ ସେମାନେ ମଶାଣିକି ପଳେଇ ଯାଇଛନ୍ତି ସିନା, ନୂଆ ପିଢିରେ ସେ ପିଠା କେମିତି ହୁଏ କେହି ଜାଣିନାହାନ୍ତି। ସେ ଖେଳ ରହିଛି, କବାଡି ଖେଳ ରହିଛି, କିନ୍ତୁ କ୍ରିକେଟ ତାକୁ ଘୋଡାଇ ପକେଇଛି। ପୁଚି ଖେଳ ଆଉ ନାହିଁ, ମ୍ୟୁଜିକ ଚେୟାରରେ ସୀମିତ ହେଇଯାଇଛି। ଗାଁ ଅଛି, ସବୁ ଅଛି, କିନ୍ତୁ ଗାଁ ଲୋକ ବଦଳି ଯାଇଛନ୍ତି। କିନ୍ତୁ କେତେ ଦିନ ଯେ ଯେଉଁ ବାଣଟା ହାବେଳି ପରିଚୟରେ ଫୁଟିବାକୁ ଉପରକୁ ଯାଇଥାଏ, ସେ ପୁଣି କାଣ୍ଡିଆ ପରିଚୟରେ ସେଇ ମାଟିକି ଫେରି ଆସେ। ଗାଁରୁ ସହରକୁ ଯାଇଥିବା ମଣିଷଟି ମୁର୍ଦାର ହେଲା ପରେ ସହରରେ ତାକୁ ମାଲ ଭାଇ ମିଳନ୍ତି ନାହିଁ, ସେ ଫେରି ଆସେ ଗାଁକୁ। ପିଲେ କହନ୍ତି, ମୋ ବାପାଙ୍କର ଶେଷ ଇଚ୍ଛା ଥିଲା ଗାଁ ମଶାଣି। ଗାଁରୁ ଯାଇଥାଏ, ପୁଣି ଗାଁକୁ ଫେରି ଆସେ। ସେଇ ଗାଁ ଅଛି, ଲୋକ ବଦଳି ଯାଇଛନ୍ତି। ଏମିତି କିଛି କାର୍ଯ୍ୟକ୍ରମ ଯେତେବେଳେ ଉପସ୍ଥାପିତ ହୁଏ, ସଚେତନତାର ବାର୍ତ୍ତା ଯାଏ। ଆମ ଗହଣରେ ରହିଛନ୍ତି ପରବର୍ତ୍ତୀ କାର୍ଯ୍ୟକ୍ରମର ଅନୁଷ୍ଠାନ ପଲ୍ଲବୀ। ସେମାନେ କିଛି ସଚେତନତାର ବାର୍ତ୍ତା ଦେବେ, କିଛି ମନଛୁଆଁ କଥା କହିବେ, ଅବଶ୍ୟ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ। ମୋ ପାଖରେ ରହିଛନ୍ତି
ମହାକାଳ। ମୁଁ ସୃଷ୍ଟି କରିଥିଲି ଏ ଜୀବଜଗତ। ମୋର ଦିବ୍ୟ ଦୃଷ୍ଟିରେ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ, ଅମୃତର ସନ୍ତାନ। ସେଇ ଅମୃତର ଭାବଧାରାକୁ ବଜାୟ ରଖିବା ପାଇଁ ସମାଜରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକତା, ସଂସ୍କୃତି ଓ ପରମ୍ପରା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କିନ୍ତୁ ଦିବ୍ୟ ଜ୍ଞାନ ଠାରୁ ମନୁଷ୍ୟ ଆଜି ବହୁତ ଦୂରରେ। ତାର ଆଚାର, ତାର ବିଚାର, ତାର ବିବେକ ସବୁକୁ ଜଳାଞ୍ଜଳି ଦେଇ, ଲୋଭ, ମୋହ, ମାୟା ସବୁକୁ ଜାବୁଡ଼ି ଧରି, କାମନାର ଲାଳସାରେ ବଶବର୍ତ୍ତୀ ହୋଇ, ସମ୍ପର୍କକୁ ପଦାଘାତ କରି ମନୁଷ୍ୟ ପାଲଟି ଯାଇଛି ଏକ ନରରୂପୀ ରାକ୍ଷସ। ସେଇ ରାକ୍ଷସମାନଙ୍କ ପାଇଁ ମୋର ସୁନ୍ଦର ସମାଜ ଆଜି କଳଙ୍କିତ। ସେମାନଙ୍କ ଘୃଣ୍ୟ ଦୃଷ୍ଟିରୁ ବାଦ ପଡ଼ିନାହାନ୍ତି ମୋର କୋମଳମତୀ ଶିଶୁ ପରିମାନେ। ବାରମ୍ବାର ଦୁଷ୍କର୍ମର ଶିକାର ହେଉଛନ୍ତି। ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ, ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଗତିଶୀଳ ହୋଇଛି ଆଜିର ଏହି ସଚେତନ ଧର୍ମୀ ନୃତ୍ୟ ସଙ୍ଗୀତ ଭିତ୍ତିକ ନାଟକ ପରୀ ପାଇଁ କଥାଟିଏ। ପୁରୀ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଆହ୍ୱାନ କ୍ରମେ, ପିପିଲି ଏସ୍ଡିପିଓଙ୍କ ପରିକଳ୍ପନାରେ, ଭାରପ୍ରାପ୍ତ ଅଧିକାରୀଙ୍କର ତତ୍ତ୍ୱାବଧାନରେ ପଲ୍ଲବୀ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ସଚେତନ ଧର୍ମୀ କାର୍ଯ୍ୟକ୍ରମକୁ ଦେଖିବା, ଲୋକମାନଙ୍କୁ ସଚେତନ କରାଇବା ଏବଂ ନିଜେ ସଚେତନ ହେବା। ଏବେ ଆସନ୍ତୁ ପରୀ ସହିତ କିଛି ସମୟ ବିତାଇବା।
ବୁଝୁନା, ସୁରଭି ଦେଉ ଆମେ ବାଣ୍ଟି। ଜାଣୁନା କିଛି ବୁଝୁନା, ସୁରଭି ଦେଉ ଆମେ ବାଣ୍ଟି। କଳିକା ନବ କଳିକା ଆମେ ଆଶାର ଆଲୋକ ବିଞ୍ଚି। ହସି ହସାଇବୁ ଆମେ ସ୍ନେହର ଡୋରି, ବାନ୍ଧି ରଖିବୁ ସଭିଙ୍କୁ ଭାଇ ବନ୍ଧୁ ପରି। ହସି ହସାଇବୁ ଆମେ ସ୍ନେହର ଡୋରି, ବାନ୍ଧି ରଖିବୁ ସଭିଙ୍କୁ ଭାଇ ବନ୍ଧୁ ପରି। ପିତା ମାତା ଗୁରୁଜନୀ ଭାବ ଭକ୍ତି କରି, ଆମେ ପରି, ଆମେ ପରି, ଆମେ ପରି, ଆମେ ପରି। ନିଷ୍ପାପ ଶୈଶବ ଆମେ ଦିଅ ସ୍ନେହ ଭରି। ଆମେ ପରି, ଆମେ ପରି, ଆମେ ପରି, ଆମେ ପରି। ହୋ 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 ହୋ।
ମା ମା ବୋଲି କାହାର ଏ କ୍ରନ୍ଦନର ସ୍ୱର, କାହାର ଏ କରୁଣ ଚିତ୍କାର? କେଉଁ ଏକ ଅନ୍ଧାରୀ ମୂଲକରୁ ଭାସି ଆସେ ନିଷ୍ପାପ ହୃଦୟର କଣ୍ଠସ୍ୱର। କିଏ ତୁମେ ମା? ଏଠି ବସି ନିର୍ଜନ ପ୍ରହରରେ କାହିଁକି କାନ୍ଦୁଛ? କିଏ ତୁମେ ମା? କଣ ହେଇଛି ତୁମର?
ମୁଁ ପରୀ, ମୁଁ ଏକ ନିଷ୍ପାପ ହୃଦୟ। ମୁଁ ଜାଣିନଥିଲି ଭଲ ମନ୍ଦ, ମୁଁ ଜାଣିନଥିଲି ପାପ ପୁଣ୍ୟ। ଏ ଦୁନିଆ କଣ ଜାଣିବା ପୂର୍ବରୁ, ମୋର ଶରୀର ବିକଶିତ ହେବା ପୂର୍ବରୁ, ଯୌବନ କଣ ଜାଣିବା ପୂର୍ବରୁ ମତେ ମୋ ନିଜର ମାଳି ତା ବଗିଚାରେ ଲଗାଇ ଫୁଲ ଫୁଟିବା ଆଗରୁ ମତେ ଛିଣ୍ଡାଇ ତା ପାଦରେ ଦଳି ଦେଲା। ମୁଁ ସେଇଦିନ ଠାରୁ ବସି ରହିଛି। ମତେ ନେଇଯାଅ ମୋ ମା ପାଖକୁ। ମୋ ମା ସେଠି ମତେ ଖୋଜୁଥିବ, କେତେ କାନ୍ଦୁଥିବ। ନେଇଯାଅ ମୋ ମା ପାଖକୁ। ମା, ମା, ମା।
ହାୟ ଦୁନିଆ, ହାୟ ରେ ମଣିଷ, ତୁ ପରା ଏକ ସୁନ୍ଦର ସମାଜ ଗଢ଼ିବା ପାଇଁ ଆସିଥିଲୁ। ତୋ ହାତରେ ଗଢ଼ା ସୁନ୍ଦର ସମାଜକୁ ତୁ ନିଜେ କଳଙ୍କିତ କରୁଛୁ। ସଚେତନ ହେଇଯା। ଆରେ ଦେଖୁଛୁ ଏ ଛୋଟ ଛୋଟ କଢ଼ିମାନେ, ଏ ଛୋଟ ଛୋଟ ପରୀମାନେ କିପରି ଆକୁଳ କ୍ରନ୍ଦନ କରୁଛନ୍ତି। ତୁ କଣ କିଛି ବୁଝିପାରୁନୁ? ତୁ କଣ କିଛି ଜାଣିପାରୁନୁ? ସୁଧୁରି ଯା, ସୁଧୁରି ଯା। ଏ ସୁନ୍ଦର ସମାଜକୁ ପୁଣି ସୁନ୍ଦର ଭାବେ ଗଢ଼ି ତୋଳିବା। ଆ, ସଚେତନ ହୋଇଯା, ସଚେତନ ହୋଇଯା।